କଳିଯୁଗରେ ଦେବତାମାନଙ୍କ ମଧ୍ୟରୁ ଶନି ମହାରାଜାଙ୍କୁ କୋପର ଦେବତା ରୂପେ ପୂଜା କରାଯାଇଥାଏ। ତେଣୁ ବିଶ୍ୱାସ ରହିଛି ଯେ ଶନି ଭଗବାନଙ୍କ କୋପଦୃଷ୍ଟି ଯାହା ଉପରେ ପଡ଼େ, ସେ ଲୋକଙ୍କୁ ଅକଥନୀୟ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଶନି ଭଗବାନଙ୍କ କୋପରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ଶନି ମନ୍ଦିରରେ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ତେବେ ସମଗ୍ର ଭାରତବର୍ଷରେ ଥିବା ଶନି ଭଗବାନଙ୍କ ମନ୍ଦିର ମଧ୍ୟରୁ ମହାରାଷ୍ଟ୍ରର ଏହେମଦନଗର ଜିଲ୍ଲାରେ ଅବସ୍ଥିତ ଶନି ସିଗ୍ନାପୁର ମନ୍ଦିରରେ ପ୍ରତ୍ୟକ୍ଷ ଭାବେ ଶନି ମହାରାଜ ଅବସ୍ଥାନ କରୁଥିବାର ବିଶ୍ୱାସ ରହିଛି ଏବଂ କିମ୍ବଦନ୍ତୀ ଅନୁସାରେ ସ୍ୱୟଂ ଶନି ମହାରାଜ ଏହି ସ୍ଥାନରେ ନିଜେ ଆବିର୍ଭାବ ହୋଇଥିଲେ। ତେଣୁ ଏହି ଦୃଷ୍ଟିକୋଣରୁ ଏଠାରେ ବର୍ଷସାରା ଲାଗିଥାଏ ଭକ୍ତଙ୍କ ପ୍ରବଳ ଗହଳି ଏବଂ ବିଶ୍ୱାସ ରହିଛି ଯେ ଭକ୍ତମାନେ ଶନିଦେବଙ୍କ ମଥାରେ ତେଲ ଓ ଖସା ଅର୍ପଣ କଲେ ଭକ୍ତ ଜଣକ ଶନି ଭଗବାନଙ୍କ କୋପରୁ ରକ୍ଷା ପାଇବା ସହ ତାଙ୍କର କୃପା ଲାଭ କରିଥାନ୍ତି। ତେଣୁ ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ଶନି ଠାକୁରଙ୍କର ଦର୍ଶନ ପାଇଁ। ତେବେ ଏଠାରେ ସବୁଠାରୁ ବିଶେଷ କଥା ହେଉଛି, ଏହି ଗ୍ରାମରେ ଅବସ୍ଥିତ କୌଣସି ଘର କିମ୍ବା ଦୋକାନ ଘରେ କବାଟ ନାହିଁ ଏବଂ ଏଠାରେ ବିଶ୍ୱାସ କରାଯାଏ ଯେ କେହି ଚୋର ଏଠାରୁ କୌଣସି ଜିନିଷ ଚୋରି କଲେ ସେ ଶନିଦେବଙ୍କର କୋପର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ଏପରି ଏକ ଅଲୌକିକ ଘଟଣା ପ୍ରାୟ ସମଗ୍ର ଭାରତବର୍ଷରେ ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ତେବେ ଲୋକକଥା ଅନୁଯାୟୀ ବହୁ ବର୍ଷ ପୂର୍ବେ ଏହି ମନ୍ଦିର ପାର୍ଶ୍ୱରେ ପ୍ରବାହିତ ହେଉଥିବା ଏକ ଛୋଟ ନଦୀରେ ଭୟଙ୍କର ବନ୍ୟା ଆସିଥିଲା ଓ ସେହି ସମୟରେ ସମ୍ପର୍କରେ ଦୁଇ ଜଣ ମାମୁଁ ଓ ଭଣଜା ସେହି ପାଖ ଦେଇ ଯାଉଥିବା ସମୟରେ ଦେଖିବାକୁ ପାଇଥିଲେ ଯେ ଏକ ଲମ୍ବା କଳା ମୁଗୁନି ପଥର ପାଣିରେ ଭାସୁଛି। ସେମାନେ ଉକ୍ତ ପଥରଟିକୁ ଏକ ଦଉଡ଼ିରେ ସେଠାରେ ଥିବା ଏକ କୋଳି ଗଛରେ ବାନ୍ଧି ଦେଇ ଚାଲି ଯାଇଥିଲେ। ତେଣୁ ସେହି ରାତିରେ ସ୍ଥାନୀୟ ପୂଜାରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ସ୍ୱୟଂ ଶନି ଭଗବାନ ସିଗ୍ନାପୁରରେ ବିରାଜମାନ ହେବେ ଓ ସେ ସେହିଠାରେ ରହି ପୂଜା ପାଇବାକୁ ଚାହୁଁଛନ୍ତି। ତେଣୁ ପୂଜାରୀ ଜଣକ ସକାଳୁ ଆସି ଦେଖିବା ବେଳକୁ କୋଳି ଗଛରେ ଏକ ଲମ୍ବା କଳା ମୁଗୁନି ପଥର ବନ୍ଧାଯାଇଛି। ତେବେ ଗ୍ରାମବାସୀମାନେ ପୂଜାର୍ଚ୍ଚନା କରି ପଥରଟିକୁ ଉଠାଇବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସେମାନେ ବିଫଳ ହୋଇଥିଲେ। ତେବେ ପୁନର୍ବାର ପୂଜାରୀଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଯେଉଁ ମାମୁଁ ଭଣଜା ଶନି ଠାକୁରଙ୍କୁ ସେଠାରେ ରଖିଥିଲେ, ସେହିମାନେ ହିଁ ତାଙ୍କୁ ବୋହି ଆଣିବେ ଏବଂ ଯେଉଁ ହଳିଆ ଗାଡ଼ିରେ ଅଣାଯିବ, ସେହି ହଳିଆ ଦୁଇ ଜଣ ବି ସମ୍ପର୍କରେ ମାମୁଁ ଭଣଜା ହୋଇଥିବେ। ତେଣୁ ସେହିଦିନଠାରୁ ଗ୍ରାମବାସୀ।